ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତିତଲି। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ସୁଲେଖା ମ୍ୟାମ୍ ଅର୍ଜୁନକୁ କହିବେ, ତୁ ଆଜି ମୋତେ ମୋ ଉତ୍ତର ଦେବାକୁ ପଡ଼ିବ। ସେଦିନ କ'ଣ ହେଇଥିଲା ଯେ ତୁମେ ଦୁଇ ଜଣ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲ? ସେତିକି ବେଳେ ତିତଲି ଆସିକି କଡ଼େଇରେ କରାଯାଇଥିବା ସେଇ ଖାଦ୍ୟକୁ ଚାମଚରେ ଧରିବ। ତାପରେ କହିବ, ୱାଓ, କେଡ଼େ ସୁନ୍ଦର ହେଇଛି ଖାଇବା। ତାପରେ ସୁଲେଖା ମ୍ୟାମ୍ ତାଙ୍କୁ କହିବେ, ସୁଲେଖା ମ୍ୟାମ୍ ତାଙ୍କ ହାତରେ ଥିବା ଚାମଚକୁ ବାଢ଼ିକି ପକାଇଦେବେ ଆଉ କହିବେ, ତିତଲି, ତୁ ସାହସ କେମିତି କଲୁ ତୁ ଆମ ବାସନ, ଆମ ଖାଦ୍ୟକୁ ଛୁଇଁବାକୁ? ହଁ, ଏମିତି କିଛି କହିବେ। ଆଉ ତୁ ଭୁଲି ଯାଉଛୁ ତିତଲି, ତୁ ଏ ଘରର ଗୋଟେ ସଦସ୍ୟ ନୁହଁ, ତୁ ଏ ଘରର ଗୋଟେ ଚାକରାଣୀ। ଆଉ ସେତେବେଳେ ତିତଲିକୁ ବହୁତ କଷ୍ଟ ଲାଗିବ। ସିଏ ବି ମାନେ ବୁଝିକି ହିଁ କିଛି ପାରିବନି। ହେଲେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ତିତଲି କ'ଣ ସତରେ ଚାକରାଣୀ? ଏମିତି ସୁଲେଖା ମ୍ୟାମ୍ କହିବା କ'ଣ ଠିକ୍ ହେଲା? ବୋହୂ କହିବା ବଦଳରେ ତିତଲିକୁ ଚାକରାଣୀ କହୁଛି। କ'ଣ ଲାଗୁଛି ଆପଣଙ୍କ ମତାମତ ଆମ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜିର ଏପିସୋଡ଼ ଦମଦାର ଅଛି, ଦେଖିବାକୁ ଭୁଲିବେ ନାହିଁ, କେବଳ ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।